Hello friends, Indian Oil Corporation Limited ତରଫରୁ ଏକ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ସବୁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ମୁଁ ଓଡ଼ିଶା ପାଇଁ କେତୋଟି ବାହାରିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତାର କେତେ ସିଲାବସ୍ ରହିବ, କେମିତି ତାର ପ୍ରୋସେସ୍ ରହିବ, କେତେଟା ପୋଷ୍ଟ ବାହାରିଛି, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି ମୁଁ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଅଲ୍ ଇଣ୍ଡିଆ ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ବା IOCL ତରଫରୁ। Who can apply? All India candidates apply କରିପାରିବେ। ଜେଣ୍ଡର ଆପଣ ରହିବ both male and female apply କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣ 548ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଟୋଟାଲ୍। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣ 5 ନଭେମ୍ବର 2021, ଯାହାକି ଆପଣଙ୍କର ଏଇଟା ଅନଲାଇନ୍ରେ ହିଁ ଆପ୍ଲାଏ କରାଯିବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣ ଦେଖିପାରୁଥିବେ 4 ଡିସେମ୍ବର 2021 ରହିଛି। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଇନ୍ 9 ଡିସେମ୍ବର 2021 ଯାଇକି ଆଡ଼ମିଟ୍ କାର୍ଡ଼ ଆସିବ। ସେହିପରି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଡେଟ୍ ରହିଛି 19 ଡିସେମ୍ବର 2021ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଓକେ, ସେହିପରି ଦେଖନ୍ତୁ ଆପଣ କ'ଣ ରହିଛି, ତା'ର ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର 31 ଅକ୍ଟୋବର 2021 ସୁଦ୍ଧା ଆପଣଙ୍କୁ 18 ହୋଇଥିବା ଦରକାର। ମିନିମମ୍ ହେଉଛି 18 ଏବଂ ମ୍ୟାକ୍ସିମମ୍ ହେଉଛି 24, ଯାହାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST ମାନଙ୍କ ପାଇଁ ଯାହାକି ଆପଣ ରହିଛି 5 ବର୍ଷ। ସେପରି OBC ଏବଂ SEBC ବାଲାମାନଙ୍କ ପାଇଁ ଆପଣଙ୍କର ରହିଛି 3 ବର୍ଷ, ଯାହାକି ଏଇ ରୁଲ୍ ହିଁ ଲାଗୁ ହେବ। ସେହିପରି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆପଣ ଦେଖନ୍ତୁ। ୱେଷ୍ଟ ବେଙ୍ଗଲରେ ଆପଣ ରହିଛି 236ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ବିହାରରେ ରହିଛି ଆପଣ 68ଟି ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଆପଣଙ୍କ ଓଡ଼ିଶା ରହିଛି ଆପଣଙ୍କ 69ଟି ପୋଷ୍ଟ ଆପଣ ଭ୍ୟାକେନ୍ସି ରହିଛି। ସେହିପରି ଝାଡ଼ଖଣ୍ଡରେ ଆପଣଙ୍କର 35ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆସାମରେ ଆପଣଙ୍କର 119ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣ ୱେଷ୍ଟ ବେଙ୍ଗଲ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଆସାମ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି 21ଟି ପୋଷ୍ଟ ରହିଛି କି ଆକାଉଣ୍ଟାଣ୍ଟ ପାଇଁ 21ଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର। ଆପଣଙ୍କ candidates must have passed 10th ଏବଂ ITI, 12 to +2, ଯାହାକି ଗ୍ରାଜୁଏସନ୍ ଆପଣ ଯାହା ବି କରିଥିଲେ, ITI କରିଥିଲେ ପକାଇ ପାରିବେ, 10th କରିଥିଲେ ପକାଇ ପାରିବେ, +2 କରିଥିଲେ ମଧ୍ୟ ପକାଇ ପାରିବେ। ଓକେ, ଗ୍ରାଜୁଏସନ୍ ମଧ୍ୟ କରିଥିଲେ ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କ ପୋଷ୍ଟ ନେମ୍ ରହିଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। Trade apprentice, technician, apprentice, accountant, CEO, retailers, sellers assistant. Okay, ଏହିପରି ଆପଣଙ୍କର ଏହି ଭ୍ୟାକେନ୍ସିରେ ଆପଣ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର କ'ଣ ରହିବ ସିଲେକ୍ସନ୍ ପ୍ରୋସେସର। ସର୍ବପ୍ରଥମେ ଆପଣଙ୍କ ଏଥିରେ ରିଟିନ୍ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ଆପଣ ରହିବ, ଯାହାକି ମଲ୍ଟିପୁଲ୍ କୋଶ୍ଚିନ୍, ମଲ୍ଟିପୁଲ୍ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ରହିବ, ଯାହାକି ଆପଣ 100ଟି କୋଶ୍ଚିନ୍ ରହିବ 90 ମିନିଟ୍, ଯାହାକି ଆପଣଙ୍କର ଇଂଲିଶ ଏବଂ ହିନ୍ଦୀରେ ଆପଣଙ୍କ ଆସିବ କୋଶ୍ଚିନ୍ ପେପର୍, ଯାହାକି ହିନ୍ଦୀ ଏବଂ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଆପଣଙ୍କୁ ଦେଖିବାକୁ ମିଳିବ। ସେପରି ଆପଣଙ୍କ ରିଟିନ୍ ଏକ୍ଜାମ୍ କେଉଁଠି କଣ୍ଡକ୍ଟ କରାଯିବ ବା କେଉଁଠି ଆପଣ ରିଟିନ୍ ଏକ୍ଜାମ୍ ଦେବେ, ଯାହାକି କୋଲକାତା, ପାଟନା, ଭୁବନେଶ୍ୱର, ରାଞ୍ଚି ଏବଂ ଗୁଆହାଟୀ, ଏହି ଜାଗାରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ଓକେ, ଯାହାକି ଆପଣ ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସ୍, ଯାହାକି ଏଇ ପ୍ରୋସେସ୍ରେ ଆପଣ ରିଟିନ୍ ଏକ୍ଜାମ୍ କରାଯିବ, ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏହାର ସମ୍ପୂର୍ଣ୍ଣ PDF file ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠି ଆପଣଙ୍କୁ ପ୍ରତିଦିନ ଅପଡ଼େଟ୍ ଦିଆଯିବ ଏବଂ ଯାହା ବି ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣ ପାଇପାରିବେ।